ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶଶିକାନ୍ତ, ଏମ୍ ଏମ୍ ସାଇବର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଯାଜପୁରରେ କିଛି ପୋଷ୍ଟ ବାହାରିଛି। ତ ଦେଖିପାରୁଥିବେ, ମୁଁ ନୋଟିଫିକେସନ୍ ମଧ୍ୟ ଓପନ୍ କରୁଛି। ତ ମୁଁ ଏଟା କହିଦେବି କେଉଁମାନେ ଆବେଦନ କରିବେ ଏବଂ କିପରି ଆବେଦନ କରାଯିବ, ସବୁ କ'ଣ କ'ଣ ଡିଟେଲ୍ସ ରହିଛି ସବୁ କହିବି ଏଇ ଭିଡ଼ିଓ। ତ ଭିଡ଼ିଓକୁ ଫାଷ୍ଟ ଫାଷ୍ଟ ଦେଖୁଥାନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯାହା ବି ନୂଆ ନ୍ୟୁ ଜବ୍ ଅପଡ଼େଟ୍ ଆସିବ, ଶୀଘ୍ର ପାଇପାରିବ ଏବଂ ଜାଣିପାରିବ। ତ ଫ୍ରେଣ୍ଡ, ଦେଖନ୍ତୁ, ଇଏ ହେଉଛି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଯାଜପୁରର ନୋଟିଫିକେସନ୍ଟି। ସେ 25ଟି ପୋଷ୍ଟ ଅଛି, ଯେଉଁଥିରେ କି 7ଟି ଅଛି ST ଏବଂ SC ଅଛି 7ଟି, 11ଟି ଅଛି UR ପାଇଁ ପୋଷ୍ଟ ଅଛି। ତ ତା ଦେହରେ ପୁରୁଷ ଅଛି 18ଟି ଏବଂ ମହିଳା ଅଛି 7ଟି, ଟୋଟାଲ୍ ମିଶିକି ଅଛି 25ଟି। ତ ଏଥିରେ ପୋଷ୍ଟ ଅଛି ଆଟେଣ୍ଡାଣ୍ଟର। ତ 25ଟି ଆଟେଣ୍ଡାଣ୍ଟ ପାଇଁ ପୋଷ୍ଟ ଅଛି ଯାଜପୁରରେ। ତ ଏହାର କ୍ୱାଲିଫିକେସନ୍ ମାଗିଛି, ଯେଉଁ ପିଲାମାନେ ଆବେଦନ କରିବେ ସେମାନେ ଓଡ଼ିଶା ସରକାରଙ୍କ ସ୍ୱୀକୃତିପ୍ରାପ୍ତ କୌଣସି ବିଦ୍ୟାଳୟ ବା ଶିକ୍ଷାନୁଷ୍ଠାନରୁ ମଧ୍ୟ ଇଂରାଜୀରେ ପାସ୍ ଉତ୍ତୀର୍ଣ୍ଣ ହୋଇଥିବା ଦରକାର ଏବଂ ତା ତୁଲ୍ୟରେ ଅନ୍ୟ କୌଣସି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଦରକାର। ତ ସେଇମାନେ ଆବେଦନ କରିବେ। ଏବଂ ତା ସହିତ ମାଗିଛି ଏକ୍ସପିରିଏନ୍ସ ମାଗିଛି, ଜାତୀୟ ଗୋ ମହିଷାଦି ପ୍ରଜନନ ପ୍ରକଳ୍ପ NPCBBରେ ଅଧୀନସ୍ଥ କୃତ୍ରିମ ପ୍ରଜନନ କ୍ଷେତ୍ରରେ 3 ବର୍ଷର ଅଭିଜ୍ଞତା ରହିଥିବା ଦରକାର। ତ ଯାହାର ଅଭିଜ୍ଞତା ଥିବ 3 ବର୍ଷର NPCBBରେ, ସେମାନେ ଆବେଦନ କରିପାରିବେ। ଏବଂ ତାହା ସହିତ ମାଗିଛି ଓଡ଼ିଆରେ କହିପାରିବା ଦରକାର ଏବଂ ଓଡ଼ିଆରେ ପଢ଼ିପାରିବା ଦରକାର, ଓଡ଼ିଆରେ ଲେଖିବା ଦରକାର, ଭଲ ଭାବରେ ଠିକ୍ ଭାବରେ ଓଡ଼ିଆରେ ସବୁ ଜାଣିଥିବା ଦରକାର। ଏବଂ ସେମାନେ ଯଦି ବିବାହିତ ହୋଇଥିବେ, ସେମାନେ କେବଳ ସିଙ୍ଗଲ ମ୍ୟାରେଜ୍ ହିଁ କରିଥିବେ। ଡବଲ ମ୍ୟାରେଜ୍ ଯେଉଁମାନେ କରିଥିବେ, ସେମାନେ ଆବେଦନ କରିପାରିବେ ନାହିଁ। ଏବଂ ସେମାନେ ଯାଜପୁରର ସ୍ଥାୟୀ ବାସିନ୍ଦା, ମାନେ କେବଳ ଯାଜପୁର ଜିଲ୍ଲା ହିଁ ଆବେଦନ କରିବେ ଏଇ ପୋଷ୍ଟଟିକୁ। ତ ଏଥିରେ ବୟସ ସୀମା ଅଛି 18ରୁ 32, 1/1/18 ସୁଦ୍ଧା 18ରୁ 32 ବର୍ଷ ମଧ୍ୟରେ ଯେଉଁମାନେ ହେଇଥିବ, ସେମାନେ ଆବେଦନ କରିବେ। ଏବଂ ଯେଉଁମାନେ ଆବେଦନ କରିବେ, ତାଙ୍କର ଶାରୀରିକ ଯୋଗ୍ୟତା ସବୁ ଠିକ୍ଠାକ୍ ରହିବା ଦରକାର। ଏବଂ ତାଙ୍କର ହାଇଟ୍ ମାଗିଛି 5 ଫୁଟ ଏବଂ ପୁରୁଷମାନଙ୍କର ମାଗିଛି ଛାତି ମାଗିଛି 30 ଇଞ୍ଚ। ତ ସେମାନେ ସାଇକେଲ ଚଲେଇ ପାରୁଥିବା ଆବଶ୍ୟକ। ତ ଏଥିରେ ହେଉଛି ଯେଉଁ ଅଛି ଟୋଟାଲ୍ 100 ମାର୍କ ଦିଆଯିବ ଯେଉଁ ଏକ୍ଜାମ୍ ହେବ ତା'ର। ତ 50 ମାର୍କ ରହିଛି। ଯେଉଁମାନଙ୍କର ଏକ୍ସପିରିଏନ୍ସ ଥିବ, ସେମାନଙ୍କୁ 10 ମାର୍କ ଲେଖା 3 ବର୍ଷକୁ 30 ମାର୍କ ଦିଆହେବ। ଏବଂ ଆଉ ଯେଉଁ 20 ମାର୍କ ରହିଲା, ତ ଯେଉଁମାନେ ଏକ୍ସଟ୍ରା ଥିବ, 3 ବର୍ଷରୁ ଅଧିକା ଏକ୍ସପିରିଏନ୍ସ ଥିବ, ତାଙ୍କୁ 5 ମାର୍କ ହିସାବରେ ଟୋଟାଲ୍ 5 ମାର୍କ ହିସାବରେ ଦିଆଯିବ। ଟୋଟାଲ୍ ଦିଆଯିବ 50 ମାର୍କ ଏବଂ ତା ସହିତ 50 ମାର୍କର ଲିଖିତ ପରୀକ୍ଷା କରାଯିବ। ତ ଏଇ ଫର୍ମଟିକୁ ଆବେଦନ କରିବାର ଶେଷ ତାରିଖ ହେଲା 22/12/2018। ତ ଏଇ ଫର୍ମଟିକୁ ଅଫଲାଇନ୍ରେ ଆବେଦନ କରିବାକୁ ପଡ଼ିବ। ଯାଜପୁର ଅଫିସ୍ ଆଡ୍ରେସକୁ ସ୍ପିଡ଼ ପୋଷ୍ଟ କରିବାକୁ ପଡ଼ିବ 22/12/2018 ମଧ୍ୟରେ। ଦେଖିପାରୁଥିବେ, ଏଇ ହେଉଛି ତାର ଆପ୍ଲିକେସନ୍ ଫର୍ମାଟ୍। ତ ଏଇ ଫର୍ମାଟ୍କୁ ପ୍ରିଣ୍ଟ ଆଉଟ୍ ଖୋଲିବାକୁ ପଡ଼ିବ ଏଇ ପଦବୀକୁ ଆପ୍ଲାଏ କରିବା ପାଇଁ। ତ ଯେଉଁମାନେ ବି ଆପ୍ଲାଏ କରିବା ପାଇଁ ଇଚ୍ଛୁକ ଅଛନ୍ତି, ସେମାନେ ଫର୍ମକୁ ପ୍ରିଣ୍ଟ ଆଉଟ୍ ଖୋଲି ନିଅନ୍ତୁ। ତ ଖୋଲି ସାରିଲା ପରେ ତାଙ୍କ ଅଫିସ୍ ଆଡ୍ରେସକୁ ସ୍ପିଡ଼ ପୋଷ୍ଟ କରିଦେବେ ଡକ୍ୟୁମେଣ୍ଟ ସବୁ ଆଟାଚ୍ କରିକି। ଡକ୍ୟୁମେଣ୍ଟ ମଧ୍ୟ କ'ଣ କ'ଣ ଲାଗିବ ଯଦି ଦେଖିପାରୁଥିବେ, ଶିକ୍ଷାଗତ ଯୋଗ୍ୟତାର ନକଲ, ବୟସ ପ୍ରମାଣପତ୍ର, ଜାତୀୟ ପ୍ରମାଣପତ୍ର, ଯାହା ବି ଡକ୍ୟୁମେଣ୍ଟ ଅଛି ସେମାନେ ଆଟାଚ୍ କରିକି ପଠାଇ ପାରିବେ। ତ ଫ୍ରେଣ୍ଡସ୍, ଇଏ ହେଉଛି ଯାଜପୁର ଡିଷ୍ଟ୍ରିକ୍ଟର ବାହାରିଥିବା ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀର ନିଯୁକ୍ତି ବିଷୟରେ ଡିଟେଲ୍ସ ଦେଲି। ତ ମୁଁ ଆଶା କରୁଛି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।